ବାରିପଦାର ଐତିହାସିକ ଛଉ ପଡ଼ିଆ ସଭାରୁ ପ୍ରଥମ କିସ୍ତିର ଦ୍ବିତୀୟ ପର୍ଯ୍ୟାୟ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅକ୍ଟୋବର 7 ତାରିଖ ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଆଜି ଟଙ୍କା ଆସିଛି। ଏନ୍ସିପିଆଇ କ୍ଲିୟରାନ୍ସ ଥିବା 35 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ପଠାଯାଇଛି। ଆଗକୁ ଦଶହରା ଥିବାବେଳେ ମହିଳା ହିତାଧିକାରୀଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 1 କୋଟି 20 ହଜାରରୁ ଅଧିକ ମହିଳା ହିତାଧିକାରୀ ପଞ୍ଜୀକରଣ କରିସାରିଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିବା ସୁଭଦ୍ରା ଯୋଜନାରେ କୋଟିଏରୁ ଅଧିକ ହିତାଧିକାରୀଙ୍କୁ ପଞ୍ଜୀକୃତ କରିବା ଏକ ବଡ଼ ଉପଲବ୍ଧି। ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ସମସ୍ତ ସୂଚନା ପାଇଁ ଅଫିସିଆଲ ୱେବସାଇଟ୍ କିମ୍ବା ଅଫିସିଆଲ ସୋସିଆଲ ମିଡିଆକୁ ଅନୁସରଣ କିମ୍ବା ଟୋଲ୍ ଫ୍ରି ନମ୍ବର 14678କୁ କଲ୍ କଲେ ଜାଣିପାରିବେ। ଆବେଦନକାରୀଙ୍କ ନାଁରେ ଆଧାର କାର୍ଡ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ବ୍ୟାଙ୍କ ସହ ଆଧାର ସଂଯୋଗ ହୋଇଥିବା ଜରୁରୀ। ତା ସହିତ ହିତାଧିକାରୀଙ୍କ ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ ସହ ଲିଙ୍କ ହୋଇଥିବା ଆବଶ୍ୟକ। ଏଥିସହ ସୁଭଦ୍ରା ଫର୍ମ ଦାଖଲ ବେଳେ ଆଧାରର ଜେରକ୍ସ ସହ ରାସନ କାର୍ଡ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଖାତାର ଜେରକ୍ସ ଦାଖଲ କରିବା ଜରୁରୀ। ଏଥିସହ ବାୟୋମେଟ୍ରିକ୍ ସଠିକ୍ ଭାବେ ହୋଇଥିଲେ ଟଙ୍କା ଆସିବ।
ରାମଜିତ ଟୁଡୁ। ମୋ ଘର ହେଉଛି ମୟୂରଭଞ୍ଜ ଜିଲ୍ଲାର ଗୋବିନ୍ଦପୁର ଗ୍ରାମରେ, ଯେଉଁଟାକି ଆମର କୁସୁମୀ ବ୍ଲକ ଅନ୍ତର୍ଗତରେ ଆସୁଛି।
ମୁଖ୍ୟମନ୍ତ୍ରୀଙ୍କଠୁ ସମ୍ମାନିତ ହୋଇଛନ୍ତି ସାନ୍ତାଳୀ ଭାଷା ଲାଙ୍ଗୁଏଜ କରିକିନା ଆପଣ ସମ୍ମାନିତ, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି, ଯେହେତୁ ମାନେ ଆଜିର ଆମର ପ୍ରଧାନମନ୍ତ୍ରୀ ବି ମଧ୍ୟ ତାଙ୍କ ମନ୍ କି ବାତ୍ରେ ମୋତେ ପ୍ରଶଂସା କରିଥିଲେ ଏବଂ ବର୍ତ୍ତମାନ ଆଜି ଆମର ଚିଫ୍ ମିନିଷ୍ଟର ମୋତେ ପ୍ରଶଂସା କରିଛନ୍ତି। ନିଶ୍ଚିତ ଭାବରେ ମୋତେ ବହୁତ ଖୁସି ଲାଗୁଛି।
କ'ଣ ସବୁ ଇମ୍ପ୍ଲିମେଣ୍ଟେସନ୍, ଆପଣଙ୍କୁ କ'ଣ ଇଚ୍ଛା ଥିଲା, କେମିତି ଏସବୁ ଦିଗରେ ପହଞ୍ଚିଲେ ଆଗଭର ହେଲେ?
ଯେତେବେଳେ ମୁଁ ଇଣ୍ଟରନେଟ୍ ବ୍ୟବହାର କରୁଥିଲି, ସେତେବେଳେ ଦେଖିଲି ଯେ ଆମର ନିଜର ମାତୃଭାଷା ଏବଂ ତାର ଲିପି, ସ୍ୱତନ୍ତ୍ର ଲିପି ଯେଉଁ ଅଛି ଅଲଚିକି ଲିପିରେ ଆମେ ଲେଖାଲେଖି କରିପାରୁନଥିଲୁ ଇଣ୍ଟରନେଟ୍ରେ। ତ ନିହାତି ମୋତେ ବହୁତ ଦୁଃଖିତ ଲାଗିଲା, ମୋତେ ବହୁତ କଷ୍ଟ ଲାଗିଲା, ଯେହେତୁ ଆମେ ନିଜର ଭାଷାର ନିଜର ମନୋଭାବକୁ ଠିକ୍ ଭାବରେ ଅନ୍ୟ ଲିପିରେ ଆମେ ପ୍ରକାଶ କରିପାରୁନଥିଲୁ। ତେଣୁ ମୁଁ ସେଥିପାଇଁ ମୋର ପ୍ରୟାସ ରହିଲା ଯେ କେମିତି ଆମର ନିଜର ସ୍ୱତନ୍ତ୍ର ଲିପି ଯେଉଁ ଅଛି ଅଲଚିକି ଲିପି, ସେଟାକୁ ଇଣ୍ଟରନେଟ୍ରେ କେମିତି ଆଣିବା। ତ ସେଇ ଦିଗରେ ହିଁ ମୁଁ କାମ କଲି ଏବଂ ଆଜି ତାହାର ପରିଣାମ ଦେଖୁଛି।
ବାରିପଦାରେ ପୁଣି ଆପଣ ସମ୍ମାନିତ ହେଉଛନ୍ତି।
ନିଶ୍ଚିତ ଭାବରେ ଏହା ବହୁତ ଗର୍ବର ବିଷୟ। ଏହା କେବଳ ମୋ ପାଇଁ ନୁହଁ, ମୁଁ କହିବି ମୋ ସମୁଦାୟ ପାଇଁ ଏଇଟା ଗୋଟେ ଖୁସି ଆଉ ଗର୍ବର ବିଷୟ।
ଆପଣ ନାମ ପରିଚୟ କୁହନ୍ତୁ।
ମମତା ମୁଖୀ।
କୋଉଠି ଘର?
ବେଲଗଡ଼ିଆ।
ଆଚ୍ଛା, ଆପଣ କେବେ ଆପ୍ଲାଏ କରିଥିଲେ ସୁଭଦ୍ରା ଯୋଜନା ପାଇଁ?
22 ଦିନ।
ପ୍ରଥମେ ଆପ୍ଲାଏ କରିଥିଲେ?
ଫାଷ୍ଟ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣ ଅନୁଭୂତି କୁହନ୍ତୁ, ଯେତେବେଳେ ପ୍ରଥମ ଟଙ୍କାଟିଏ ଆସିଲା କେମିତି ଅନୁଭୂତି ହେଇଥିଲା?
ବହୁତ ଖୁସି ଲାଗିଲା, ମାନେ ବହୁତ ମାନେ ଆସିଯିବ ବୋଲି ଲାଗିଲା ଆଉ।
ପୁଣି 5000 ଟଙ୍କା ପାଇଲେ, 4999। କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି?
ଧନ୍ୟବାଦ ଜଣେଇବି ମୁଖ୍ୟମନ୍ତ୍ରୀକୁ, ବହୁତ ବହୁତ ଧନ୍ୟବାଦ ଆମ ହିସାବରେ କରିବା ପାଇଁ।
ପଇସା ଟଙ୍କା ନେଇ କ'ଣ କରିବେ ବୋଲି ଭାବିଛନ୍ତି? ଆପଣ ତ ଦୋକାନ
ଆଜ୍ଞା, ଟିକେ ବିଜନେସ୍ ଆଗେଇବି, ବଡ଼ କରିବା ପାଇଁ ଚେଷ୍ଟା କରିବି ଆଉ।
ଦୋକାନ କରିଛନ୍ତି?
ଚାହା ଦୋକାନ, ପାନ ଦୋକାନ।
ଆପଣ ଚା ଦୋକାନ ବଡ଼ କରିବେ?
ଆଜ୍ଞା।
କେଫେ କରିବେ କହୁଛନ୍ତି?
ଆଜ୍ଞା।
କରିବେ ଚା ଦୋକାନ, ବଡ଼ ଦୋକାନ, ଚା ଦୋକାନ?
ନା, କେବେ ତ କରିପାରିବିନି, କିନ୍ତୁ ଟିକେ ବଢ଼େଇ ଆସ୍ତେ ଆସ୍ତେ ଚେଷ୍ଟା କରିବି ଆଉ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।